ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ସେଇ ଯେଉଁ ବର୍ଡ଼ରଟା ଅଛି, ତ ସେପଟେ ବୌଦ୍ଧ ଆଉ ଫୁଲବାଣୀ ଡିଷ୍ଟ୍ରିକ୍ଟ। ତେଣୁକରି ଆମର ଏଇଟା ତିନିଟା ଡିଷ୍ଟ୍ରିକ୍ଟର କନେକ୍ସନ୍ ଯେଉଁ କହିଥିଲି, ତ ଏଇଟା ହେଉଛି ସେଇଟା। ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. Channel ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଭିଡ଼ିଓସ୍କୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଗୋଟେ ଲାଇଟ୍ ହିଁ ଜଳୁଛି, କାହିଁକି ନା ଲାଇଟ୍ କଟିଯାଇଛି। ତ ଏଇଟା ଇନଭର୍ଟର ଲାଇଟ୍ଟା ଜଳିଛି। ବାହାରେ ବି ବର୍ଷା ଆସିଲାଣି, ଥଣ୍ଡା ବି ବହୁତ ଜୋର ଲାଗୁଛି। ଆକ୍ଚୁଆଲି ପୁଅର ବି ଦେହଟା ଟିକେ ଖରାପ ହେଇଯାଇଛି। ମୋ ଭଉଣୀ ଆକ୍ଚୁଆଲି ନା, ବୋଉ ବହୁତ ଗୁଡ଼ିଏ ଶାଢ଼ୀ ସବୁ ସଫା କରିକି ରଖିଥିଲା, ତ ମୁଁ ତାକୁ ଟିକେ ହେଲ୍ପ କରୁଛି। ତ ଶାଢ଼ୀ ସବୁ ଯାକ ଏମିତି ଫୋଲ୍ଡ କରି ରଖିଦେଉଛି। ତ ତାପରେ ଆଜି ଆମେ ମନ୍ଦିରକୁ ଟିକେ ଯିବୁ। ଫୋନ୍ଟା ବି ବହୁତ ଅବାଗିଆ ଶୁଭାଯାଉଥିବ ଆପଣମାନଙ୍କୁ। ଚାଲନ୍ତୁ, ଶାଢ଼ୀ ଫୋଲ୍ଡ। ହଁ, ଘଡ଼ଘଡ଼ି ମାରିଲାଣି। ତା ସୁଟ୍ ଷ୍ଟାଣ୍ଡ ହେରି ଝିଅ ସେଇ ପଲଙ୍କ ତଳେ ରଖିଛି, ଯା ଦେଖିବୁ। ପପୁ ଭାଇ ଯୋଉ ରୁମରେ ଶୋଇଛନ୍ତି। ବର୍ଷା ପକଉଛି କି ବୋଉ? ସେଇଠି ନାହିଁ, ସେ ଯାଇଛି ସେପଟ ରୁମକୁ। ହଁ, ଅଛି। ଏଇ ଯୋଉ କୁଲର ନାହିଁ, ଯୋଉ କୁଲର ଥୁଆ ହେଇନି, କୁଲର ତଳେ ଥିବ ଦେଖେ। ଆରେ, କୁଲର ଯୋଉଠି ନାହିଁ ଆଉ ଷ୍ଟାଣ୍ଡ ଫ୍ୟାନ୍ ନାହିଁ, ସେ ଷ୍ଟାଣ୍ଡ ଫ୍ୟାନ୍ ତଳେ ଅଛି, ପଲଙ୍କ ତଳେ, ପଲଙ୍କର ଏପଟ ସାଇଡରେ ଅଛି। ଦେଖନ୍ତୁ, ମୋ ବୋଉର ଏଇଟା ଗୋଟେ ସୁନ୍ଦର ଶାଢ଼ୀଟେ, ବହୁତ ହେଭି ହଉଛି, ସେଥିପାଇଁ ସେ ପିନ୍ଧୁନି ଆଉ। ତାର ସକ୍ସ ଦିଟା ଯାକ ଅଛି। ଆଁ? ତା ମୁଣ୍ଡରୁ କୁଆ ଗଲା? ପପୁ ଭାଇ ଉଠି ନାହାନ୍ତି? ଧନ, ତୋ ବାପା କାହିଁ ଶୋଉଛନ୍ତି? ତୋ ବାପାକୁ ଯାଇ ଉଠେଇବୁ, ମନ୍ଦିରକୁ ଯିବା। ବର୍ଷା ପକେଇଲାଣି କିଲୋ? ଆଁ? ଗଲା ତାର ସେଇଟା କୁଆ ଗଲା? ତୋର ଯୋଉ ରୁମାଲଟା ଦେଇଥିଲି, ତୁ ଧରିଥିଲୁ ବା, କି ଜାଣି କଣ କହୁଛୁ।
ଆମେ ଫାଷ୍ଟ ଆମ ଗାଁ ମନ୍ଦିରକୁ ଆକ୍ଚୁଆଲି ଯାଇଥିଲୁ। ତ ସେଇଠୁ ଆସିବା ପରେ ଆମେ ଏଇଟା ଏମିତି ଆମ ରୋଡ଼ ସାଇଡ଼୍ରେ ଗୋଟେ ଅଛି ବାଟ ମହାବୀର, ତ ଏଇଠିକି ଆମେ ଆସିଛୁ ପୂଜା କରିବା ପାଇଁ। ତ ଏଇଠି ଏମିତି ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ। ପୂଜା କରିବୁ, ତାପରେ ଯିବୁ ହେରି। ତ ଦେଖନ୍ତୁ, ମୋ ପୁଅ କେମିତି ନାଚ କରୁଛି। ସେମାନେ ହନୁମାନ ଚାଳିଶା ପାଠ କରୁଛନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାୟ ସଞ୍ଜୀବନ ଲକ୍ଷ୍ମଣ ଜିଆଏ, ଶ୍ରୀ ରଘୁବୀର ହରଷ ଉର ଲାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁପତି ବହୁତ ବଡ଼ାଇ, ତୁମ ମମ ପ୍ରିୟ।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ତ ସେଇଟା ଗୋଟେ ଏମିତି ବର୍ଡ଼ର। ଏଇଟା ଆକ୍ଚୁଆଲି ଆମ ଗାଁ। ଆମ ଗାଁ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ବର୍ଡ଼ର। ତାପରେ ବୌଦ୍ଧ ଜିଲ୍ଲା ଓ କନ୍ଧମାଳ ଜିଲ୍ଲା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ବର୍ଡ଼ର, ତାପରେ ଫୁଲବାଣୀ, ତାପରେ ଏପଟେ ବୌଦ୍ଧ ବଲାଙ୍ଗୀର। ସରି, ଏ ବର୍ଡ଼ର ଆରପଟେ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଷ୍ଟାର୍ଟ ହେଇଯାଉଛି। ଏମିତି ସିଧା ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟ, ଟିକେ ବଙ୍କାରେ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଏଇଟା ଷ୍ଟାର୍ଟ ହେଇଯାଉଛି। ଏଇଟା ଆମ ଗାଁ ହେଉଛି ଲାଷ୍ଟ ବର୍ଡ଼ର। ଏଇଟା ଖୋର୍ଦ୍ଧା ବଲାଙ୍ଗୀର 57। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ସେଇ ଯେଉଁ ବର୍ଡ଼ରଟା ଅଛି, ତ ସେପଟେ ବୌଦ୍ଧ ଆଉ ଫୁଲବାଣୀ ଡିଷ୍ଟ୍ରିକ୍ଟ। ତେଣୁକରି ଆମର ଏଇଟା ତିନିଟା ଡିଷ୍ଟ୍ରିକ୍ଟର କନେକ୍ସନ୍ ଯେଉଁ କହିଥିଲି, ତ ଏଇଟା ହେଉଛି ସେଇଟା। ଏଇଟା ଆମର ଲାଷ୍ଟ ଗାଁ ତ ନୟାଗଡ଼ ଡିଷ୍ଟ୍ରିକ୍ଟର। ଏଇଟା ଆମ ଗାଁ, ଏଇଟା ବର୍ଡ଼ରଟା। କେତେ ସୁନ୍ଦର ଗାଁ ଆମର।
ତ ଏବେ ଆମେ ଘରକୁ ରିଟର୍ନ କରୁଛୁ।
କେମିତି ଦେଖ, ନିଆଁ କରିଦେଇଛନ୍ତି।
ଘରକୁ ଯାଉଛୁ।
ଲଗେଇକି।
ଏଇ ଆମେ ଆସିଲା ବେଳକୁ
କୁନୁମୁନୁ। କୋଉଠି ସେଟା ବା? କୋଉଟା ଯୋଉ ନମସ୍କାର କଲ? ସିଏ ହଉଛନ୍ତି ମୋ ସଙ୍ଗାତର ରିଲେଟିଭ ହେବେ, ଦାଦା ନୁହେଁ। ମାନେ ସେଇ ଗାଁର ତ, ମାନେ ସେଇ ମାନେ ଆମ ସେ ସାହି ଭିତର ଏକା ହେଲା। ହଁ, ସିଏ ବି ଜଣେ ଦାଦା ହେବେ। ଯୋଉ ମହାମାଇ ମନ୍ଦିରରେ ଯିଏ ନଥିଲେ, ଯୋଉ ସ୍ତ୍ରୀ ଲୋକଟା, ତାଙ୍କ ସ୍ୱାମୀ ଭାଇ। ଏଇଟା ଆମର କଲେଜ। ଦେଖନ୍ତୁ, ଏଇଟା ହଉଛି ଆମର, ଏଇଟା କ'ଣ? ଏଇଟା କ'ଣ? ଓହ, ଭୁଲିଗଲି ମ। ଏଇଟା କ'ଣ? ବନ୍ୟ ପ୍ରାଣୀ ବନାଞ୍ଚଳ ଏଇଟା, ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟା। ଏଇଟା ଆମ ସରି, କଲେଜ ସ୍କୁଲ ପଡ଼ିଆ। ତମେ ଆମ ଗାଁ ନା ଟୋଟାଲ କୁହନି କାହାକୁ। ଏଇଟା କଲେଜ ନୁହେଁ, ଏଇଟା ଆମ ହାଇସ୍କୁଲ ପଡ଼ିଆ। ଏଇଟା ଆମ ହାଇସ୍କୁଲ, ସବୁ ନଷ୍ଟ ହେଇଗଲାଣି ଆମ।
ଖାଇବ କି କଞ୍ଚା ଆମ୍ବ? ବଢିଆ ଲାଗୁଛି। ମୁଁ ଖାଇସାରିଲିଣି। ମୁଁ ସେତିକି ଚାଲୁନ ତୋଳିଦବ। ଆମେ ଆଉ ତୋଳି ପାରୁନୁ, ଆମେ ଦି ଜଣ।
ରହ ଧନ, ଦୁଷ୍ଟ ନାହିଁ।
ଆଉ ଏଇ ଯୋଉ
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗୋଟେ ନୂଆ ପେଟ୍ରୋଲ ଟାଙ୍କି ହେଇଛି। ତ ଏଇଟା ହେଉଛି ଆମ ପେଟ୍ରୋଲ ଟାଙ୍କି। ଆକ୍ଚୁଆଲି ଆମ ଗାଁରେ ଦୁଇଟା ପେଟ୍ରୋଲ ଟାଙ୍କି ହେଇଛି। ଏଇଟା ଆକ୍ଚୁଆଲି ବହୁତ ଫୁଲବାଣୀରୁ ଆସିଲା ବେଳକୁ ଏଇ ପେଟ୍ରୋଲ ଟାଙ୍କିଟା, ତାପରେ ଦଶପଲ୍ଲା ନୟାଗଡ଼ ଗଲ, ସରି, ନୟାଗଡ଼ ଡିଷ୍ଟ୍ରିକ୍ଟ ଗଲା ବେଳକୁ, ନୟାଗଡ଼ ଆଡ଼େ ଗଲା ବେଳକୁ ଆଉ ଗୋଟେ ପେଟ୍ରୋଲ ଟାଙ୍କି ଅଛି।
ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ପୁଅ ଟିକେ ଖେଳୁଛି।
କ'ଣ ଖାଉଥିଲ?
ମୋ ସାନ ଭଉଣୀ ସହିତ।
ଖାଉଛୁ? ଜେମ୍ସ ଚକୋଲେଟ୍ ଖାଉଛୁ? ହଉ ଶୁଣେ, ଏଇଠି ମାମା ସହିତ ଖେଳୁଥା ହେଲା। କ'ଣ କରିବ? କ'ଣ କରୁଛି? ପାଟି ଫାଟି କ'ଣ କରୁଛି? ମାଉସୀ ସହିତ ଖେଳୁଥା ହେଲା। ମୁଁ ହାମୁ ରାନ୍ଧୁଛି, ଆଇ ଆସିଲେ ରାନ୍ଧିବ ହେଲା, ତାପରେ ଆମେ ଖେଳିବା। ହଉ, ଡାକି, I ଡାକିଲୁ, ଡାକି, I ଡାକି, ଡାକି, I ଡାକି, I ଡାକିଲୁ, ଡାକେ। ଡ୍ରେସଟା କି ଅବସ୍ଥା ହେଇଛି, ସଫା କରିଦେଲା ହବ। ଯା, I ଡାକି ଆଣିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ବୋଲି ଇଏ ଆମର ଜଣେ ଜେଜେମା ହେବେ, ସେ ମୋତେ ଦେଖିବା ପାଇଁ ଆସିଥିଲେ, ତ ମୋ ସହିତ କଥା ହେଉଛନ୍ତି।
ଚୈତ୍ର ମାସରେ କି?
ଦିଦି ଯେତିକି ପିଇବା କଥା।
ଓ, ଦଣ୍ଡ ଠାକୁର ଯୋଉ।
ହଉଛି ଯେ ପରା ବୋଉଲୋ, ତାକୁ ଖୁଆଇବାକୁ ତିନି ଜଣ ଦରକାର। ଗୋଡ଼ ହାତ
ଇଏ ତ ବୁଲି ବୁଲି ଖାଉଛି, ନହେଲେ ଖାଉନି।
ବାପା ମା ସେ।
ଏ ଟୋକା ଦେଖୁନ, ଖାଇବ ପିଇବ, ଲାଷ୍ଟରେ କହିବ ମୁଁ ତଳେ ଆଣ୍ଟିବି।
ଆଉ ତମେ ଘରେ ଡେରି କରି ଖୁଆଇବ, ଖୁଆଇଲେ ତ।
ଉଠେ, ଉଠେ। କିଏ ସେ ବୁଢୀ ଆଈ? ସେ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ଯାଉନୁ, ଏଠି ମାମୁକୁ ମାଗେ ଦେବ, ଯା। ତାକୁ ଡର ଲାଗୁଛି, ଚାଲେ। ସେ ବିସ୍କେଟ ନବ, ବିସ୍କେଟ।
କୋଉ ବିସ୍କେଟ ନବୁ ପୁଅ?
ଚାଲେ, ବିସ୍କେଟ ଆଣିବ, ଚାଲେ। ତାକୁ ଡର ଲାଗୁଛି ସମସ୍ତେ ପାଖକୁ ଯିବା ପାଇଁ। ଚାଲେ, ଏଇଠି ମାମୁଁ ଦୋକାନରେ ବିସ୍କେଟ ନେବୁ, ଚାଲେ। କୋଉ ବିସ୍କେଟ ଖାଇବୁ କହ? କୋଉ ବିସ୍କେଟ, କୋଉଟା? ବର୍ତ୍ତମାନ ଏଠି ଲାଇଟ୍ କଟି ଯାଇଛି, ବର୍ଷା ହଉଛି ଆକ୍ଚୁଆଲ।
ଏଇ ଏଇ ଏଇ, ବାନ୍ତି କଲା, ବାନ୍ତି କଲା, ଢୁକି ଦେ।
ମାଟି କଣାରେ ଢୁକି ଦେ ତ ବାବା କହୁଛନ୍ତି, ଢୁକି ଦେ ନା ସେ ଆଉ କଣ କରେ ଆପଣରେ। ତ ଏଠି ବର୍ଷା ହଉଛି, କରେଣ୍ଟ କଟି ଯାଇଛି। ଏଇଟା ଆକ୍ଚୁଆଲି ଇନଭର୍ଟର ଲାଇଟ୍ ଜଳିଛି। ଓ ନୋ, ତ ପବନ ବି ଭଲ ହଉଛି। ବାନ୍ତି କରନା। ଏଇଠି ଆମର ବର୍ତ୍ତମାନ ଚାଲିଛି ଟିକେ ମଜାମସ୍ତି।
ଗଲା।
ଦିଦି ବା ଓ କି ସୁନ୍ଦର ପବନ। ମୋ ପୁଅ ତାକୁ ଡିଷ୍ଟର୍ବ କରୁଛି ବା।